ନିରାଶ ହେଲେ କଟକିଆ। ଚଳିତ ବର୍ଷ ବି ହେବନି ଐତିହାସିକ ବାଲିଯାତ୍ରା। ଏନେଇ ଗଣମାଧ୍ୟମକୁ ସ୍ପଷ୍ଟ ସୂଚନା ଦେଇଛନ୍ତି କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି। ବାଲିଯାତ୍ରା ହେଲେ ଲକ୍ଷାଧିକ ସଂଖ୍ୟାର ଜନସମାଗମ ହେବ, ଫଳରେ ସଂକ୍ରମଣକୁ ରୋକିବାରେ ଏକ ପ୍ରକାର ମୁସ୍କିଲ ହୋଇପଡ଼ିବ। ସହରବାସୀଙ୍କ ସ୍ୱାର୍ଥ ଏବଂ ସୁରକ୍ଷା ଦୃଷ୍ଟିରେ ରଖି ଏ ବର୍ଷ ବାଲିଯାତ୍ରା ବନ୍ଦ କରାଯାଇଛି ବୋଲି କହିଛନ୍ତି ଜିଲ୍ଲାପାଳ। ଅପରପକ୍ଷରେ ବାଲିଯାତ୍ରା ଉପରେ ନିର୍ଭର କରି ଚଳୁଥିବା ଛୋଟ ବ୍ୟବସାୟୀମାନେ ମଧ୍ୟ ଏହି ମେଳାରୁ ବଞ୍ଚିତ ହୋଇଛନ୍ତି ଏବଂ ସେମାନେ ବହୁ କ୍ଷତି ସହିଛନ୍ତି। ତେବେ ଏଥିପାଇଁ ସମସ୍ତେ ସଚେତନର ଆବଶ୍ୟକତା ରହିଥିବାରୁ ଏ ବର୍ଷ କୌଣସି ପ୍ରକାରର ବାଲିଯାତ୍ରାକୁ ଅନୁମତି ଦିଆଯିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଜିଲ୍ଲାପାଳ। ସେହିପରି ବୋଇତ ବନ୍ଦାଣ ଉତ୍ସବ ମଧ୍ୟ ହେବ ନାହିଁ। ସରକାରଙ୍କ ଗାଇଡଲାଇନ ଅନୁଯାୟୀ ବୋଇତ ଭସାଇବାକୁ କୌଣସି ପ୍ରକାରର ଭିଡ଼ ହେବ ନାହିଁ। ତେବେ ବ୍ୟକ୍ତିଗତ ସ୍ତରରେ ବୋଇତ ଭସାଇ ପାରିବେ ବୋଲି ଗଣମାଧ୍ୟମ ପ୍ରତିନିଧିମାନଙ୍କ ପ୍ରଶ୍ନର ପ୍ରତିକ୍ରିୟା ରଖିଥିଲେ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି।
ବାଲିଯାତ୍ରା ପାଇଁ ବର୍ତ୍ତମାନ କୌଣସି ଆମେ ପଦକ୍ଷେପ
ସାର୍, ବୋଇତ ବନ୍ଦାଣ ଉତ୍ସବଟା?
ସେ ବିଷୟରେ ବର୍ତ୍ତମାନ ଯେଉଁ ଗାଇଡ଼ଲାଇନ୍ ଆମର ରହିଛି, କୋଭିଡ଼ ଗାଇଡ଼ଲାଇନ୍, ସେଇ ଅନୁସାରେ ସମସ୍ତେ ନିଜ ନିଜର ପୂଜା ପାର୍ବଣ ଏବଂ ଅନ୍ୟାନ୍ୟ କରିପାରିବେ, କିନ୍ତୁ କୌଣସି ସେଭଳି ଜନସମାଗମକୁ ଆମେ ବର୍ତ୍ତମାନ ଅନୁମତି ମିଳୁନାହିଁ। ଛୋଟ ଆକାରରେ ବାଲିଯାତ୍ରା ଯେତେବେଳେ ହେବ, ବହୁତ ବଡ଼ ଆକାରରେ ହେବ, ଛୋଟ ଆକାରରେ
କ୍ଷତିଗ୍ରସ୍ତ ହେବେ?
ଆମେ ସେ ପ୍ରତି ସଚେତନ ଅଛୁ, କିନ୍ତୁ ବର୍ତ୍ତମାନ ଯେହେତୁ କୋଭିଡ଼ର ମହାମାରୀ ବ୍ୟାପକତା ନଥିଲେ ମଧ୍ୟ କୋଭିଡ଼ ମହାମାରୀ ଅଛି, ସେଥିପାଇଁ ସମସ୍ତଙ୍କୁ ନିଜର ସ୍ୱାର୍ଥକୁ କିଛି ପରିମାଣରେ ତ୍ୟାଗ କରିବା ପାଇଁ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।